ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ। ଏଇଟା ଆସୁଛି ଯେଉଁ ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଏଇଟା ଆସିଛି ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ, ଯେଉଁଟା ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ। ଏଥିରେ 192 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। All Odisha, all India candidate ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେଲାନ? 28 ତାରିଖରୁ ଷ୍ଟାର୍ଟ ହେଇଛି, 19 ତାରିଖ, 19/11 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। କେତେ? 19/11 ଏହାର ଲାଷ୍ଟ ଡେଟ୍ ରହିବ। ତାର କ୍ଲୋଜିଂ ଡେଟ୍ଟା 19 ତାରିଖ ରହିବ ଏବଂ ରେଜିଷ୍ଟ୍ରେସନ୍ ଡେଟ୍ଟା 28 ତାରିଖରୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ଗୁଡ଼ାକ ଅଛି। Information technology, risk manager, information technology, financial analysis, information technology, law officers, credit officer, finance analysis ଏବଂ ଏମିତି ବହୁତ ସାରା ପୋଷ୍ଟ ଆସିଛି। ଏଥିରେ ଦେଖିବାକୁ ପାଇବେ, ଆପଣଙ୍କୁ ଦେଖିବା ପାରିବେ, ଏଥିରେ SC କେତେ, ST କେତେ, OBC କେତେ, EWS କେତେ, ଜେନେରାଲ କେତେ, UR କେତେ, ଟୋଟାଲ ପୋଷ୍ଟ କେତେ, ଏ ସବୁ କିଛି ଆପଣ ଦେଖିପାରିବେ। ଏଥିରେ ଟୋଟାଲ ଆସୁଛି 192 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଆପଣ ଆଉ ଥରେ ଚେକ୍ କରିଦେବେ। ଦେଖନ୍ତୁ, ଏଥିରେ ସବୁ ଟୋଟାଲ କେତେ, 192ଟି ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ପାଇବେ, ଯେଉଁଟା ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ଆପଣଙ୍କୁ କହିବାକୁ ଗଲେ ଏଥିରେ ଡକୁମେଣ୍ଟ ଭେରିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଏକ୍ସପିରିଏନ୍ସ ହେଲେ ଏକ୍ସପିରିଏନ୍ସ ମଧ୍ୟ ଦରକାର ହେବ। ତାପରେ ଆପଣଙ୍କୁ ବାୟୋମେଟ୍ରିକ୍ସ ଭେରିଫିକେସନ୍ ଦରକାର। ସବୁ କିଛି ଏଇସବୁ ପ୍ରୋସେସ୍ରେ ହେବାକୁ ପଡ଼ିବ ଯଦି ଅଛି ଏକ୍ସପିରିଏନ୍ସ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ। ଏଜ୍ ଆଣ୍ଡ କ୍ୱାଲିଫିକେସନ୍ କ'ଣ? ଏଥିରେ ମିନିମମ୍ ଡିଗ୍ରୀ ପାସ୍ କରିଛନ୍ତି, ଦେନ୍ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ବୁଝି ନିଅନ୍ତୁ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଚଳିବ। ଏଥିରେ ଯେଉଁ ଦେଖନ୍ତୁ, ଏଜ୍ ଲିମିଟ୍ ବହୁତ ସାରା ଅଧିକ ଏଜ୍ ଲିମିଟ୍ ପାଇଛି, 30/9/2023 ସୁଦ୍ଧା ଆପଣଙ୍କୁ ହେଇଥିବା ଦରକାର। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଯଦି ଏକ୍ସପିରିଏନ୍ସ ଅଛି, ନଥିଲେ ବି ଚଳିବ, ଆପଣ ଏଥିରେ ପକାଇ ପାରିବେ, କୌଣସି ଦରକାର ପଡ଼ିବ ନାହିଁ। କେବଳ ଆପଣଙ୍କ ଦେଖନ୍ତୁ, ଏଥିରେ BSc କରିଥିବା ଦରକାର, ଏଥିରେ BSc କରିଥିବାର କଥା, ବ୍ୟାଚଲର ଡିଗ୍ରୀ କରିଥିବାର କଥା, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଟା ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। କେଉଁଥିରେ କେତେ କେଉଁ କେଉଁ କ୍ୱାଲିଫିକେସନ୍ ମାଗିଛି, ସେଇଟା ମଧ୍ୟ ଆପଣ ଚେକ୍ ମଧ୍ୟ କରିପାରିବେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିଲାଗି ମୁଁ କହିଦେଉଛି ଗୋଟେ ଯୋଡ଼େ ପୋଷ୍ଟର ଭ୍ୟାକେନ୍ସି। ଟୋଟାଲ୍ 192 ଗୋଟି ପୋଷ୍ଟ ଭ୍ୟାକେନ୍ସି ମାଗୁଛି। ଏଥିରେ ମିନିମମ୍ ବ୍ୟାଚଲର ବା ଡିଗ୍ରୀ ପାସ୍ କରିଥିବା ଦରକାର। ଡିଗ୍ରୀ ପାସ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ସବୁକିଛି ମେନସନ୍ କରାଯାଇଛି ଆପଣଙ୍କ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଏଥିରେ ସିଡ୍ୟୁଲ୍ କାଷ୍ଟ ବା SC ST 5 ବର୍ଷ ରହିବ, OBC ପାଇଁ 3 ବର୍ଷ ରହିବ ଏବଂ ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ 10 ବର୍ଷ ରହିବ ଏଜ୍ ଲିମିଟ୍ଟା। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ସ୍ୟାଲେରୀ କେତେ ମିଳିବ। ସ୍କେଲରେ 36,000, 9 36,000, ଏମିତି 36,000ରୁ ଅଧିକ ସ୍ୟାଲେରୀ ଆପଣଙ୍କୁ ପାଇବେ। ଏଥି ଦେଖନ୍ତୁ, ଏଥିରେ ସବୁକିଛି ଚେକ୍ କରି 37,000ରୁ 48,000ରୁ ଏମିତି ସ୍ୟାଲେରୀ ଆପଣଙ୍କ ପେ ସ୍କେଲ୍ ରହିବ। ସେଇ ହିସାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? Selection process online written exam ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ବୁଝି ନିଅନ୍ତୁ, ଅନଲାଇନ୍ ଏକ୍ଜାମ୍ ହେବ, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତାପରେ online examination streams, category, speciality question ଆସିବ। 60ରୁ 60ଟା କ୍ୱେଶ୍ଚନ୍ରୁ 60 ମାର୍କ ଆସିବ। 60ଟା କ୍ୱେଶ୍ଚନ୍ରୁ 60 ମାର୍କ ଆସିବ। ଏଥିରେ ଆପଣଙ୍କୁ 60 ଗୋଟେ ଘଣ୍ଟା ଦେବାକୁ ପଡ଼ିବ। କମ୍ପ୍ୟୁଟରରୁ 20ରୁ 20 ମାର୍କ ଆସିବ, ବୁଝି ନିଅନ୍ତୁ। ତାପରେ banking presents and economics, seniority and general analysis 20ରୁ 20 mark, total 100 ମାର୍କର question ଆସିବ। 60 ମିନିଟ୍ ବା ଗୋଟେ ଘଣ୍ଟା ଆପଣଙ୍କୁ ସମୟ ଲାଗିବ। ତାପରେ ଏଥିରେ ଆପଣଙ୍କ ଦେଖନ୍ତୁ, ଏଥିରେ ରଙ୍ଗ ଆନ୍ସର୍ ଅଛି, ପେନାଲ୍ଟି ରଙ୍ଗ ଆନ୍ସର୍ ଅଛି, ଆପଣ ଚେକ୍ କରିପାରିବେ। 0.25 ଆପଣଙ୍କୁ କଟିବ। ଗୋଟେ ଯଦି ଭୁଲ କଲେ 0.225 ଆପଣଙ୍କ ମାର୍କ କଟିବ। ସେଇ ହିସାବରେ ଆପଣମାନେ ଦେଖିକି ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପ୍ଲିକେସନ୍ ଫିସ୍ରେ କେମିତି ରହୁଛି ଦେଖନ୍ତୁ। ଆପଣଙ୍କ ଯେଉଁ ସିଡ୍ୟୁଲ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ 175 ଟଙ୍କା ଲାଗିବ, GST ସହିତ ଲାଗିବ। ତାପରେ ଅଲ୍ ଅଦର କ୍ୟାଟାଗୋରୀ ପାଇଁ 850 ଟଙ୍କା ଲାଗିବ ୱିଥ୍ GST ସହିତ। ତାପରେ ଏଥିରେ ଆପଣଙ୍କୁ ସବୁକିଛି ମେନସନ୍ କରାଯାଇଛି, ଆଉ ଥରେ ମଧ୍ୟ ଚେକ୍ ମଧ୍ୟ କରିନେବେ। ମୁଁ ଏହାର ଅଫିସିଆଲ ନୋଟିଫିକେସନ୍ ଦେଇଦେବି ବି, ଆଉ ଯେ କେମିତି ଆପ୍ଲାଏ କରିବେ ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି।
ଦେଖନ୍ତୁ, ଆପଣଙ୍କ ପ୍ରି ରିକ୍ୱେଷ୍ଟ ଆପ୍ଲାଏ ଅନଲାଇନ୍ ପ୍ରୋସେସଟା ରହିବ ଯେମିତି, ସେଇ ହିସାବରେ ଚେକ୍ କରିବେ। ଦେଖନ୍ତୁ, ଏହାର ଅଫିସିଆଲି ନୋଟିସ୍ ଲିଙ୍କ୍ ମଧ୍ୟ ଦିଆହେଇଛି, ଏଥିରେ ଆପଣ ଚେକ୍ ମଧ୍ୟ କରିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇପାରିବି। ତାପରେ କ୍ଲିକ୍ here two ଦେଇଛନ୍ତି, ଆପ୍ଲିକେସନ୍ ଅନଲାଇନ୍ଟା ଦେଇବି, କେମିତି ଆପ୍ଲାଏ କରିବେ ତା ପ୍ରୋସେସଟା ମଧ୍ୟ ଦେଖିପାରିବେ। ଏମିତି ପ୍ରୋସେସ୍ ରହୁଛି, ସବୁ କିଛି ଡିଟେଲ୍ସ ଅଛି ଏଥିରେ। ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କ'ଣ କ'ଣ ଲାଗିବ। ଡକୁମେଣ୍ଟଟା କ'ଣ ରହିବ? ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ମେକ୍ your, ଦେଖନ୍ତୁ, ଏଥିରେ ଲାଇଟ୍ କଲର୍ ଫଟୋ ଲାଗିବ। ତାପରେ look in the tense camera, ଭଲ ଫେସ୍ ଥିବା ଦରକାର। ସବୁ କିଛି ଏଥିରେ ମେନସନ୍ କରାହେଇଛି, ଆପଣ ଚେକ୍ ମଧ୍ୟ କରିନେବେ। ତାପରେ ସିଗ୍ନେଚର୍, ତାପରେ ଲେଫ୍ଟ, ଆପଣ ଲେଫ୍ଟ ଥମ୍ବର ଇମ୍ପ୍ରିଣ୍ଟ ଦେବାକୁ ପଡ଼ିବ। ସବୁ କିଛି ମେନସନ୍ କରାହେଇଛି। ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ଆପଣଙ୍କ ହାତରେ ଲେଖିବାକୁ ପଡ଼ିବ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ଟା। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି। ଦେଖନ୍ତୁ, ସବୁ କିଛି signature, hand writing, capital letter ଲେଖିବାକୁ ପଡ଼ିବ। ନୋଟ୍ ଆବସେନ୍ସ କରିବେ, ନହେଲେ କରିବେ ନାହିଁ। ଫଟୋ, ସିଗ୍ନେଚର୍, ଥମ୍ସ ଏତିକି ହେଲେ ଆପଣଙ୍କ ସବୁ କିଛି ଆକ୍ସେପ୍ଟ କରିବେ। ଏଥିରେ ସ୍କାନର୍ସ ଡକୁମେଣ୍ଟ ଦରକାର। ସବୁ କିଛି ଏଥିରେ ମେନସନ୍ କରାହେଇଛି, ଆପଣମାନେ ଆଉ ଥରେ ଚେକ୍ କରିନେବେ। ଏଥିରେ ଦିଆହେଇଛି, ଦେଖନ୍ତୁ, ଆପଣଙ୍କୁ 3ରୁ 4 ୱିକ୍ ଡିସେମ୍ବର ସୁଦ୍ଧା ଆପଣଙ୍କ ସବୁକିଛି କଲ୍ ଲେଟର୍ ମଧ୍ୟ ପାଇପାରିବେ। ଏଥିରେ ପେନ୍ ସେନ୍ସର ଏକ୍ଜାମିନେସନ୍ ମଧ୍ୟ ସବୁଥିରେ ପାଇପାରିବେ। ଏଥିରେ ଯେଉଁ online test tentative schedule ଦିଆହେଇଛି, ସେଇଟା ମଧ୍ୟ ସେଇ ହିସାବରେ ଆପଣ ଚେକ୍ ମଧ୍ୟ କରିପାରିବେ। ଏଇଟା ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆସିଛି। ଏଥିରେ ଜବ୍ ପାଉଛନ୍ତି, ସାଲେରୀ, ବହୁତ ସାରା ସାଲେରୀ ଆପଣ ପାଇପାରିବେ ଏଥିରେ। ତାପରେ ଏଇଟା ଯେଉଁ ଦେଇଛି, ଆପଣ ଏଥିରେ କିଛି ୟୁଜ୍ କରିବା ନାହିଁ। ଏଇଟା ଯେଉଁ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ପାଇଁ ଏଇଟା ସବୁ କିଛି ଦିଆହେଇଛି। SC ST ପିଲାଙ୍କ ପାଇଁ ସବୁ ଦିଆହେଇଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ basic details, photo, signature, detail and previous update and payment କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଫର୍ମକୁ ଯିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଦେଖନ୍ତୁ, ସବୁ ଡିଟେଲ୍ସ ଭରିବାକୁ ପଡ଼ିବ। ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ବେସିସ୍ ଯେଉଁ ଅଛି, ଦେଖନ୍ତୁ, ଏଥିରେ ଫୁଲ୍ ନେମ୍ ଦେବେ, କନଫର୍ମ ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ, କନଫର୍ମ ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, କନଫର୍ମ ଲାଷ୍ଟ ନେମ୍ ଦେବେ। ଏମିତି ସବୁ କିଛି 35ଟା ଚାପ୍ଟର ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ, କ୍ୟାରେକ୍ଟର ହିସାବରେ ଦେବାକୁ ପଡ଼ିବ। ଦେଖନ୍ତୁ, ଫୁଲ୍ ନେମ୍ ଏଥିରେ ଦିଆହେଇଛି। ତାପରେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। କନଫର୍ମ ମୋବାଇଲ ନମ୍ବର ଦେବ, ଅଲ୍ଟରନେଟ୍ ଅଛି ଯଦି, ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି ତାହେଲେ ଦେବାକୁ ପଡ଼ିବ। ତାପରେ ଏଥିରେ email ID, confirm email ID, captcha fill up କରିବାକୁ ପଡ଼ିବ। କ୍ୟାପଚା ଫିଲ୍ଅପ୍ କରିସାରିଲେ ସେଭ୍ ଇନ୍ ନେକ୍ସଟ କରିବାକୁ ପଡ଼ିବ। ଦେନ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଖୋଲିଯିବ। ଖୋଲି ସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ, ମୁଁ କହିଦେଉଛି ଆପଣଙ୍କୁ। କରିସାରିଲା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆଇଥିବ, ଏଠି କ୍ଲିକ୍ କରିବେ ଆଉ ପାସୱାର୍ଡ଼ କରିପାରିବେ। ପାସୱାର୍ଡ଼ କରି କ୍ୟାପଚା ଫିଲ୍ଅପ୍ କରି ଦେନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏ ଥିଲା ଏହାର ପ୍ରୋସେସ୍, ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।